ହେ ନିରାକାର, ତିନି କୁଳିଆରେ ଘର ମୋର। ଆଉ କର୍ଣ୍ଣମୂଳ ଜାତ କଲ ଏ କୈବର୍ତ୍ତ, କର୍ଣ୍ଣମୂଳ ଜାତ କଲ ଏ କୈବର୍ତ୍ତ। ହେ କେଉଁ ଗ୍ରାମ ହେ ନିରାକାର, ତିନି କୁଳିଆରେ ଘର ମୋର। ତିନି କୁଳିଆରେ ଘର ମୋର ହେ ନିରାକାର, ତିନି କୁଳିଆରେ ଘର ମୋର। 84 କାଠିରେ ନୀତି ବେଉସା କରୁଛି, ବେଉସା କରୁଛି। ହେ 12 ହାତ ତାନ୍ତ ମୋର ନିଅଣ୍ଟ ହେଉଛି, ନିଅଣ୍ଟ ହେଉଛି। ନାଟି ଦଦରା ଜାଲ ଖନି ଚିରା, ହେ ନାଟି ଦଦରା ଜାଲ ଖନି ଚିରା। ପାଞ୍ଚ ପ୍ରାଣୀ ପରିବାର ହେ ନିରାକାର, ତିନି କୁଳିଆରେ ଘର ମୋର। ହେ ତିନି କୁଳିଆରେ ପୁଣି ମୋର ଦୁଆର, ମୋର ଦୁଆର। କି କରିବି ବେଉସା 25 ସାହୁକାର, 25 ସାହୁକାର। କି କରିବି ମୁହିଁ ଭାବି ପାରୁନାହିଁ, ଆଉ କି କରିବି ମୁହିଁ ଭାବି ପାରୁନାହିଁ। ଏ ଭାବେ ନିର୍ମଳ କୁମାର ହେ ନିରାକାର, ତିନି କୁଳିଆରେ ଘର ମୋର। ହେ ତିନି କୁଳିଆରେ ଘର ମୋର, ହେ ନିରାକାର, ତିନି କୁଳିଆରେ ଘର ମୋର। ଏ ବାହାରା କହିବାର ତ ହେଲା ଧରିତା କାତୁଆ ଖୋଲା ରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ହେ ତୁଣ୍ଡ ଶବଦ ବାହାରି ନ ହେଲା ଲୋ, ଘାଟେ କିଏ ଡାକିଲା। ବାବୁରେ ଭୁବନ ବାବୁ, ଜାଡ଼େ ଆପଣ କଣ କହିବାର ଅଛି କୁହନ୍ତୁ, ବସିକିରି ଚୁପଚାପ ଦେଖନ୍ତୁ, ମୋ ସାଙ୍ଗରେ ଡିଷ୍ଟର୍ବ କରନ୍ତୁ। ହଉ।
ବାବୁ ଭୁବନ ଘାଟ କୂଳରେ କୈବର୍ତ୍ତ ପୁଅ ଡଙ୍ଗା ଲଗାଇଛି ମାନେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବନ୍ଦିଆ ପଚିଆ ଉତ୍କଳିଆ ମା ବାସେଳୀଙ୍କର ପାଦରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ହୋଇ ଧୀରେ ଧୀରେ ବାଟ ଚାଲିପାରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବାରେ ବାବୁ। ହେଲେ କଥା ପଦେ କହି ରଖେ, ଏ ସଂସାର ଭିତରେ ଆଜ୍ଞା ମନୁଷ୍ୟ ଜନ୍ମରେ ସବୁଦିନ ସୁଖ, ଦୁଇ ଦିନ କେବଳ ଦୁଃଖ। ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ଯେଉଁଦିନ ମା ବାପା ଚାଲିଯିବେ ଆଜ୍ଞା, ସେଇଦିନ ହେଉ ଦୁଇ ଦିନ ଦୁଃଖ। ଏ ମନୁଷ୍ୟ ଜୀବନ ଦୁଃଖ ହେଲେ ବି ସୁଦ୍ଧା କଳାକାର ଜୀବନରେ ଅନେକ ମଞ୍ଚ ଅନେକ ଜାଗା ପରିବର୍ତ୍ତନ କରିଛେ ଏବଂ ଅନେକ ଜାଗାରେ କଳା ପରିବେଷଣ କରିଛେ। କିନ୍ତୁ ମୁଁ ସାଧୁବାଦ ଦେବି ଏ ବାଳୁଅକଟା ଗ୍ରାମବାସୀମାନଙ୍କୁ। କାହିଁକି ବର୍ଷ ଜାଗାରେ ଯୋଉ 5 7ଟା ପେଣ୍ଡାଲ ହେଉଛି ଆଜ୍ଞା, କଳାକାର ମାନଙ୍କୁ ଯୋଉ ଖୋରାକ ଯୋଗାଉଛନ୍ତି, କଳାକାରଙ୍କ ତରଫରୁ ଏ ଗାଁବାସୀଙ୍କ ପାଖରେ ଆମେ ସଦା ସର୍ବଦା କଳାକାର ମାନେ ଋଣୀ। କାହିଁକି କଳା ପ୍ରତି ଏତେ ତାଙ୍କର ଭଲ ପାଇବା, କଳାର ନୈପୁଣ୍ୟତାକୁ ବଞ୍ଚାଇ ରଖିବା ପାଇଁ ବିଶେଷ ଭାବରେ ମା ମାଉସୀ ମାନଙ୍କର, ଜ୍ଞାନୀ ଗୁଣୀ ବିବେକ ମହୋଦୟ ମାନଙ୍କର ଏ ସମାଗମ ବର୍ଷ ଯାକରେ ଆଜ୍ଞା ପ୍ରତ୍ୟେକ ବର୍ଷ ଭଳି ଏ ବାଳୁଅକଟା ଗ୍ରାମରେ ଅଧିକା ଦିନ ହଉଛି ନାଚ। ତେଣୁ ଏ କଳାକାର ମାନଙ୍କୁ ଯେଉଁ ଖୋରାକ ଯୋଗାଉଛନ୍ତି, ସେଇଥିପାଇଁ ମୋ ତରଫରୁ, ମୋ କଳାକାର ସଂସଦ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ଏ ଗ୍ରାମବାସୀ ମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ପରମ ବ୍ରହ୍ମ କଲ୍ୟାଣ କରିଥାନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ବାବରେ, ମୋର ସାନ ଭାଇଟେ ଧୀରେନ୍ଦ୍ର ବାବୁ, ସେ ମତେ ଅନୁରୋଧ କରିଛନ୍ତି, ଆମ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ବାସେଳୀ ଏ ପିତାବଳୀ, ତାଙ୍କରି ନାଁରେ ଗୀତ ପଦିଏ ବୋଲିବା ପାଇଁ। ଆଗ ବାସେଳୀଙ୍କର ଚରଣ ପଦିଏ ପଢିବା, ତାପରେ ଇଷ୍ଟ ଦେବୀ ପିତାବଳୀଙ୍କ ନାମରେ ପୂଜା ତର୍ପଣ ପାଇଁ ପଦଟିଏ ଗୀତ ଗାଇବା। ଦେଖିବା ଆର ପାଖରେ କିଏ କଣ ପାଇଁ ଡାକୁଛନ୍ତି। ବଜା। ଘାଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା ଦେବୀ ଲୋ, ମା ଦେବୀ ତତେ ଦେବି ଲୋ, ମା ଦେବୀ। ଘାଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା ଦେବୀ ଲୋ, ମା ଦେବୀ ତତେ ଦେବି।
ମାନେ ଟିକେ ହୁଳହୁଳି ଟିକେ ଦବ, ଭାଇମାନେ ଟିକେ ହରିବୋଲ କରତାଳି ଟିକେ ଦବ। ସେ ପିତାବଳୀ ଏ ଗ୍ରାମର ଇଷ୍ଟଦେବୀ ହିସାବରେ ସମସ୍ତଙ୍କୁ ରକ୍ଷା କରନ୍ତୁ। ମୋ ଧୀରେନ୍ଦ୍ର ଭାଇର ମଧ୍ୟ କୋଟି ପରମାୟ କରନ୍ତୁ। ସେ ଏସି କମ୍ପାନୀରେ ଅଛନ୍ତି ମ୍ୟାନେଜର, ତାଙ୍କ ଏସି ଖରାଦିନେ ମାଗଣା ଲୋକଙ୍କୁ ଦଉତୁ, ଲୋକ ଶାନ୍ତି ପାଉଛୁ। ଏହି ଗ୍ରାମଟିରେ ବସି ଆନନ୍ଦରେ, ବସି ଆନନ୍ଦରେ। ସବୁ ଦୁଃଖ ମାଗୋ ଦେବୁ ବଜାରି ମା ପିତାବଳୀ। ତତେ କରୁଛି ଅଳି ମା, କରୁଛି ଅଳି ଜାଣିଛି। କିଲୋ ମତେ କିଏ ଡାକିଦେଲା? ଆଲୋ ହେ! କିଲୋ ମତେ କିଏ ଡାକିଦେଲା? ଏ ଛାତି ହଲେଇଲୋ ରସମଲେଇ। ମତେ କିଏ ଡାକିଦେଲା? କିଏ ଡାକିଦେଲା? ମତେ କିଏ ଡାକିଦେଲା? ଛାତି ହଲେଇଲୋ ରସମଲେଇ। ପାଳବନ୍ଧ ଭାଙ୍ଗି ଆସିଅଛ ବେଗି, ପାଳବନ୍ଧ ଭାଙ୍ଗି ଆସିଅଛ ବେଗି। କିଲୋ ପଘା ଛିଡ଼ାଇନ, କିଲୋ ରାତି ନ ପାହୁଣୁ ଏ ଡାକ ଦୁହାଇଲୋ ରସମଲେଇ। ମତେ କିଏ ଡାକିଦେଲା? କିଏ ଡାକିଦେଲା? ମତେ କିଏ ଡାକିଦେଲା? ଛାତି ହଲେଇଲୋ ରସମଲେଇ। ଶଳା ବନ୍ଧା ଥିଲେ ଏମିତି ଟାଇମରେ ଆସିବେନି। ଶଳା ବୋଧେ ପଘା ଛିଡେଇକିରି ପଳେଇଛ। ହଁ, ତମେ କୁଆଡେ ପରା ବନ୍ଧା ଗୁରୁ ଫିଟି ପଡ଼ିଲନି? ହଁ, ସେ ଶଳା ଓହ୍ଲେଇ ଯାଇଛନ୍ତି। ତମେ ତମ ଫଟୋ ଉଠେଇବ,
ତାଙ୍କ କମିଟି ବାଲା କୁଆଡେ ଗଲେ କି?
ତମେ ଫଟୋ ଉଠଉଛ।
ଉଡ଼ି ଯାଉ।
ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ଏ ମୋର କିସେ କମଗଲା, ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ପାହି ନାହିଁ ରାଧିକା ଡାକ ଯୁବତୀ, ପାହି ନାହିଁ ରାଧିକା ଡାକ ଯୁବତୀ। କିଲୋ ପଘା ଛିଡ଼ାଇନ, ପୁଅ ମନ୍ତରେ କିଲୋ ପଘା ଛିଡ଼ାଇନ। ଏଇ କେନ୍ଦି କିଲୋ ପଘା ଛିଡ଼ାଇନ, ଏ ହଲେଇନ। କିଏ ଡାକିଦେଲା? କିଏ ଡାକିଦେଲା? ମତେ କିଏ ଡାକିଦେଲା? ଛାତି ହଲେଇଲ ରସମଲେଇ। ଏଇ ଟିକେ ପୂର୍ବରୁ ତ କୁଟିବା ପାଇଁ ଆଇଥିଲା।
ବସ ବସ, ଏଇଟା ବସ, ଏଇଟା ବଇଛି, ଏଇଟା ବଇଛି।
କିଲୋ କୁଟିଛି କି ସେ ରାତି ସାରା, ବହେ ପରା ମୁସଳ ଧାରା, ବହେ ପରା ସତରେ?
ହଁ।
ଆଉ ସାନ ମହାପ୍ରଭୁ?
ସାନ ମହାପ୍ରଭୁ ବାହାରେ ପୁରା, ହେଇଥିପାଇଁ ତମର ନମ୍ବର ଲଗାଉଛି।
ସତେ କି? ତମ ନମ୍ବର ତାହେଲେ ଏବେ ଫାଙ୍କା।
ସତ କହୁଛି।
ହେଲେ 12 ହାତ ଠେଙ୍ଗା। ଶଳା ପ୍ରବଳ ପାଣି ଆଙ୍କର ବୁଡି ଯାଉଛି ଆଉ। କିଲୋ 12 ହାତ ଠେଙ୍ଗା ଏ ଦିଏ ବୁଡାଇ ଲୋ ରସମଲେଇ। ଦେଖ ମୋର ଦଦରା ନାମ, ଖସୁଛି ପାଣି ଗବ ଗବ, ଖସୁଛି ପାଣି ଗବ ଗବ। ଏ ଦୁଇ ଜଙ୍ଘ ହାତ ମୋର ପଡ଼ିଲାଣି, ଦୁଇ ଜଙ୍ଘ ହାତ ମୋର ପଡ଼ିଲାଣି। ଏ ତମ ଖଟା ଡଙ୍ଗାରୁ ତ।
ମୋ ସମୁଦୁଣୀ କହିଛି ହାତରେ ଯୋଡ଼ା ଧରିଛ ଦେଇଦିଅ।
ନବ?
ମୋ ସମୁଦୁଣୀ ନେବେ।
ଏ ତ ଖଟା ଡଙ୍ଗାରୁ ତ ଅନା ପାଣି ଛେଦାଇ ଲୋ ସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇ ଲୋ ସମଲେଇ। ଆଜ ମୁଁ ତ ନକରେ ପାର, କହୁଅଛି ଘରକୁ ଫେର, ଆଉ ଡାକ ପରଜନ। ନିର୍ମଳ ଘାଟିଆ ପକାଅ ଛୋଟିଆ, ଏ ନିର୍ମଳ ଘାଟିଆ ପକାଅ ଛୋଟିଆ, ପକାଅ ଛୋଟିଆ। ମାର ଘିଚିକି ଖାଇ କରିବ। ଏ କିଲୋ ଯେତେ ଡାକିଲେ ବି ମୁଁ ପେଲିବି ନାହିଁ ଲୋ ସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲାଇ ଲୋ ସମଲେଇ।
ଆଲୋ ବଉଳ,
ଆଲୋ କଣ କିଲୋ?
କେତେବେଳେ ପରା ଦଇନା ଦିଆ ହବ ବୋଲି ଡାକିଛି।
କିଲୋ ହେନା ତ ଘରେ ପୁଅ କୁଆଡ଼େ ଗଲା?
କେତେବେଳେ ଆସିବ କେଜାଣି?
କେଜାଣି କୁଆଡ଼େ ହେଟା ମଲା କୁଆଡ଼େ।
ଯମୁନା ନଈରେ ଦିଏ ନାବକୁ ଚଲାଇ ଦିଏ, ଯମୁନା ନଈରେ ଦିଏ ନାବକୁ ଚଲାଇ ଦିଏ। ଡାକୁଛୁ ଗଇ ନାଉରି ଭାଇ, ଡାକୁଛୁ ଗଇ ନାଉରି ଭାଇ, ନାବ ଆସ କୂଳେ ଦେଇରେ। ତିନିଟା ତିନି ତିନିଟା ତିନି ତିନିଟା ଝିଅଟା ଆମ୍ବୁଲ ଖଟା ହାତୀ ମିଠା। ମଲ୍ଲି ଫୁଲ ତିନି ତିନିଟା ତିନି ତିନିଟା ତିନି ତିନିଟା ଝିଅଟା ଆମ୍ବୁଲ ଖଟା ହାତୀ ମିଠା ଆରିସା ପିଠା। ଯମୁନା ନଈରେ ନାବକୁ ଚଳାଇ ନଉଛି କିଏ?
ଜାଣିଛି ରେ।
ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଆମ୍ବୁଲ ଖଟା କି ମିଠା ଇସ ପିଠା। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଆମ୍ବୁଲ ଖଟା କି ମିଠା ଇସ ମିଠା। ଜନ୍ମ ସୁତା ସୁତ
ବିମାନ ସେ ଖେତ
ଆସିବାର ପଦ ଦେଇ
ସ୍ୱୟଂ ଡାକୁଅଛି ରାଇ।
ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୁତା ସୁତ ବିମାନ ସେ ଖେତ ଆସିବାର ପଦରେ ସ୍ୱୟଂ ଡାକୁଅଛି ରାୟ, ସ୍ୱୟଂ ଡାକୁଅଛି ରାୟ। ବଳ ପରେ ତିନି ଗୋପକୁ ହେଲେ। କର୍ମ ଅନୁସାରେ ଗଲେ। ସ୍ୱୟଂ ଡାକୁଅଛି ରାୟ, ଜନ୍ମ ସୁତା ସୁତ ବିମଲ ସେ ଖେତ। ତୁମେ ତ କାମିନୀ, ଆମେ ତ କାମିନୀ, ହୁଏ ପରା ଏକ ବ୍ରହ୍ମ। ଜନ୍ମ ସୁତା ସୁତ ବିମଲ ସେ ଖେତ। ଜନ୍ମ ସୁତା ସୁତ ବିମାନ ସାକେତ ଆସିବାର ପଦ ଦେଇ ସଙ୍ଗତରେ ପରା ସଖୀ ଗଣ ନେଇ ସ୍ୱୟଂ ଡାକୁଅଛି ରାଇ ଶୁଣାରେ ତରାଇ। ମଥୁରାକୁ ନେବୁ ଦହି ପାର ଘର ନାଇଁ।
ଏ ବାବୁ ଗୋ, ଏ ମତେ କିଏ ଡାକେ କେଉଟିଆ? ଏ ବାବୁ ଗୋ, ମତେ କିଏ ଡାକେ ବାବୁ ଗୋ, ମତେ କିଏ ଡାକିଲା ଘାଟିଆ? ତୁଇ ଗୁଣ ଖାଇ ଦଇ ଅଟେ ଗହିରିଆ, ତୁଇ ଗୁଣ ଖାଇ ଦଇ ଅଟେ ଗହିରିଆ। ଏ ବାବୁ ଗୋ, ମତେ।
ହେ ପରବ୍ରହ୍ମକୁ ଆସିଲେ ସୁନାସୁ, ଆସିଲେ ସୁନାସୁ, କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆସିଲେ ସୁନାସୁ, ଆସିଲେ ସୁନାସୁ, କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଜନମ ଜନମ ସୁତା ସୁତ ବିମନେ ଦିନ। ବାବରେ, ଭୁବନ କହିଲେ ଜନ୍ମ ଜନ୍ମା ସୁତା ସୁତ ବିମନ। କଣ କହିଲ ବିମନ? ହ୍ୟାଲୋ।
ଜନ୍ମ ସୁତା ସୁତ ବିମନ ସେ କ୍ଷେତ ଆସିବାର ପଦ ଦେଇ।
ହଁ, ବିମନ ସେ କ୍ଷେତ ଜନ୍ମ ସତା ସୁତ ଆସିବାର ପଦ ଦେଇ। ଏ ସୁତା ସୁତ ମାନଙ୍କୁ ଯିଏ ଜନ୍ମ ଗ୍ରହଣ କରିଛି ସେ ହଉଛି କିଏ? ଅତି ପବିତ୍ରମୟୀ ହେଉଛି ମା। ତେଣୁ ଏ ମା ରାଧାରାଇ କହୁଥିଲେ ଯେ କର୍ମ ବଳରେ ମୁଁ ଯାଉଛି ମଥୁରା ହାଟକୁ ଦହି ବିକିବା ପାଇଁ। ଶଳା ଇଏ ପୁରା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆପଣା କଲା କରମ ମାନ ବେଳ ହୁଅ ସାବଧାନ।
ଇଏ କହିଲେ କର୍ମ ଯୋଗୁଁ ମୁଁ ହାଟ ବାଟରେ ବୁଲିକିରି ଦହି ବିକୁଛି। ଏ କଲେକ୍ଟର ଘର ଝିଅ ଯିବ ବାଇଗଣ ବିକିକି? ଇଏ ପୁରା ବୃଷଭାନୁ ରାଜାଙ୍କର କନ୍ୟା। ୟାଙ୍କର ଏମିତି କଣ କର୍ମ କଲେ ଯେ ହାଟରେ ବୁଲିବାକୁ ବାଧ୍ୟ ହେଲେ? ଇଏ ରଜା ଘର ଝିଅ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନ ଈଶ୍ୱରୀ, ବୃନ୍ଦାବନର ଈଶ୍ୱରୀ ଇଏ। ତାହେଲେ ୟାଙ୍କର କେଉଁ କର୍ମ ଯୋଗୁ ଇଏ ହାଟରେ ଯାଇକରି ଦଧି ଦୁଗ୍ଧ ସର ବିକିଲେ? ରଜା ଝିଅ ବା କଲେକ୍ଟର ଘର ଝିଅ ତାର କଣ କର୍ମ ପଇଲା? ତା ମା ମରିଗଲେ କି ତାଙ୍କ ପରିବାର ସବୁ କୁଆଡେ ଭାସିଗଲେ, ସେ ବଞ୍ଚିବା ପାଇଁ ହୁଏତ କର୍ମ କରିପାରେ। ତେଣୁକରି ୟାଙ୍କର ସବୁ ପରିବାର ଲୋକ ଏତେ ହୀନସ୍ତା କଣ କଲେ ଯେ ଇଏ ଶଳା ଦେଖୁନ କିଭଳିଆ ମୁକୁଟ ପିନ୍ଧିଛନ୍ତି, ୟାଙ୍କର ଦେହ ସାରା ଏ ଅଳଙ୍କାର ଫୁଲୁ, ଧନ ସମ୍ପଦ ପ୍ରବଳ, ୟାଙ୍କ ବେଶଭୂଷାକରୁ ଜଣା ପଡେ ୟାଙ୍କର ଧନ ସମ୍ପଦ ପ୍ରବଳ। କେଉଁ କର୍ମ ପଡ଼ିଲା ଯେ ଇଏ ତାଙ୍କ ହାଣ୍ଡିରେ ଦହି ପୂରେଇ ହାଟ ବାଟରେ ବିକିବାକୁ ଯାଉଛ? କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କହିଲେ ଧର୍ମ ବାବୁ ଲୋକରେ ଅଧର୍ମ। ଏ ବେଦ ବିଧାନ ଯେତେ କର୍ମ ସଂସାରେ ବୋଲି ଭାତି ଧର୍ମ। ଆଜ୍ଞା, ନାରୀମାନେ ହାଟରେ ବୁଲିବା ମନା। କାହିଁକି? ନାରୀ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ, ପାଠ ନାଶ ଯାଏ ବାଟରେ। ତେଣୁ ଏ ନାରୀମାନେ ହାଟ ବଜାରରେ ବୁଲିଲେ ଇଏ ମକା ଖାଇ କେତେବେଳେ ଖର୍ଚ୍ଚ ହେଇଯିବେ। ତେଣୁ ଏତେ ଧନ ସମ୍ପତ୍ତି ଥାଇ ତମେ ହାଟ ବାଟକୁ ଯାଅନି ଝିଅ, ତମ ଘରକୁ ଫେରିଯାଅ।
ସଇଲା କି?
ସଲା ବଜା ବଜା। ଚୋର ଘରେ ଆଜି ହେବରେ ଚୋରି।
ଆଜି ଭଲ ଆଡୁ ବୁଝ, ତମ ଆଖିକି ଭଲ ଦୃଶ୍ୟ ହଉଛି।
ହଁ।
ଆମକୁ ଭରସା ସେ ଚକ୍ରଧାରୀ।
କଣ୍ଟାରେ ଚାଲିବୁ, ନିଆଁରେ ଖେଳିବୁ।
ଖାଇକି କିଛି ପାରିବନି କରି।
ଚୋର ଘରେ ଆଜି ହେବରେ ଚୋରି। ଆମକୁ ଭରସା ହେ ଚକ୍ରଧାରୀ। କଣ୍ଟାରେ ଚାଲିବୁ, ନିଆଁରେ ଖେଳିବୁ, କିଛି କରିପାରିବୁନି। ଯମୁନା ନଈରେ ହେବୁରେ ପାରି, ଆମକୁ ଭରସା ଘାଟ ନଉରି। ଯମୁନା ନଈରେ ହେବୁରେ ପାରି, ଆମକୁ ଭରସା
ଘାଟ ନଉରି। ଆଲୋ ବଉଳ, ଆଲୋ ବଉଳ।
ହଁ।
ଏଟା ଏମିତି କଣ ଶୁଭୁଛି କିଲା? ତମେ ତ ଡାଇରେକ୍ଟ କହିବ ଯଦି ତମେ ରାଜା ଘର ଝିଅ, ତମେ କିଆଁ ଦହି ଦୁଗ୍ଧ ବିକୁଛ? ତମେ କଣ ଅସୁବିଧା ପଇଲା ଯେ ଗାଣ୍ଡୁଏ ଗାଈ ଦେଇକିନି ସାର ଅଂଶ ଟିକିଏ ଯେତେବେଳେ ଚାମରଟା ଧରିକିନି ଆଇବ, ଏଇଟା କାମ ଦବ ନା ଆଉ। ହାଲୋ ବଉଳ, ଭଲ କିନି ବୁଝେଇ ଦିଆ।
ଯାହା ପଚାରିଲ ନାଉରି, ଶୁଣ ଧୀରେ ମନକୁ ଡେରି। ଯାହା ପଚାରିଲ ନାଉରି, ଶୁଣ ଧୀରେ ମନକୁ ଡେରି।
କହୁଛି ଧୀରେ ନାଉରି, ଯାହା ପଚାରିଲ ନାଉରି। ଏ ବଉଳ, ତାଙ୍କର କଥା ଅଛି, କେଉଁ କର୍ମ ତମେ କଲ ଏମିତି ଯେ ତମ ବାପା ମା କଣ ମରି ହଜିଗଲେ ନା କିଏ କୁଆଡେ କଣ ପଳେଇଲା ଯେ ତମେ ରାଜା ଘର ଝିଅ ହେଇକିରି ଦହି ସର ସବୁ ବିକି ନାଉଛ?
ଆଜ୍ଞା। ତମେ ଦହି ବିକ୍ରି ନଉଛ, ତମେ ଖାଇବ ବୋଲି।
ଏ ବଉଳ, ଯେତେବେଳେ ପରା ଗୋଲକରେ ଥିଲି ପ୍ରଭୁଙ୍କର ପାଦ ମଞ୍ଚଳନା କଲି।
ହଁ
ଯେତେବେଳେ ପରା ଗୋଲକରେ ଥିଲି ପ୍ରଭୁଙ୍କର ପାଦ ମଞ୍ଚଳନା କଲି। ମୋର ପରା ବାସ ପ୍ରଭୁଙ୍କର ହୃଦୟ, ମୋର ପରା ବାସ ପ୍ରଭୁଙ୍କର ହୃଦୟ। ଶ୍ରୀବତ୍ସକୁ ଇଠା ଦେଇ ଯା ପଚାରିଲ ମତେ ଭାଇ, ଶୁଣ ଧୀରେ ମନ ଦେଇ। ଏ ବଉଳ, ପୁଣି କେମିତି କହିଲ? ଯେତେବେଳେ ଭଗବାନ ନାରାୟଣ କ୍ଷୀର ସମୁଦ୍ରରେ ଶୟନ କରିଥିଲେ, ସେଇ ସମୟରେ କଣ କରିଥିଲେ ନା ମୁଁ ଭଗବାନଙ୍କର ପାଦ ମଞ୍ଚଳନା କରୁଥିଲି।
ହଁ, ସେ ତ କହୁଛ,
ସେଇ ସମୟରେ ଶ୍ରୀବତ୍ସ ବ୍ରାହ୍ମଣ ଆସି ମୁଁ ଯୋଉଠି ବାସ କରିଥାଏ ସେଇଠି ଗୋଟିଏ ଗୋଇଠା ମାରିଦେଲା।
ହଁ,
ମତେ କେତେ କଷ୍ଟ ହେଇଥିବ କହିଲ ବଉଳ।
ସେ କଥା କଣ ସେ ଜାଣିନା?
ସେହିପରି ଶୁଣ ମୋର ମନ ଦେଇ, ମୋର ଚିତ୍ତ ଅସ୍ଥିର ହୁଅଇ। ମୋ ଉପରେ ପରା ଦେଲେ ପାଦ ଥୋଇ, ରାଗରେ ଆସିଲି ସେଠାରୁ ପଳାଇ। ମୋର ପ୍ରଭୁ ପରା ଖୋଜିବାର ପାଇଁ ଆସୁଥିଲେ ପରା ପାଖେ ମୋର ଧାଇଁ। ଶୁଣ ଧୀରେ ଦେଇ ମନ, ଏ ପରା ପୁରାଣ ଜ୍ଞାନ, ଯାହା ପଚାରିଲ ଧୀବର। ଏ ଶୁଣ କର୍ଣ୍ଣ ଦେଇ କହୁଛି ତତେ ବୋଝାଇ, ଗୋଲକପୁରରେ ସ୍ୱାମୀ ପାଦ ପରା, ଗୋଲକପୁରରେ ସ୍ୱାମୀ ପାଦ ପରା।
ଧୀବର, ତମେ କହିଲ କଣ ନା ଭଗବାନଙ୍କର ମୁଁ ହୃଦୟରେ ସଦା ସର୍ବଦା ବାସ କରେ। ଶ୍ରୀବତ୍ସ ବ୍ରାହ୍ମଣ ଯେ ଗୋଇଠା ମାରିଥିଲା, ଏ ଅପମାନ ସହି ନ ପାରି ଆସି ଗୋପରେ ମୁଁ ରାଧା ରୂପରେ ଜନ୍ମଗ୍ରହଣ କଲି।
ଆଜ୍ଞା।
ତେଣୁ ନାବିକ ସୁନ୍ଦର ଉପାଖ୍ୟାନ ଗୋଟେ କହିଲେ, ମନ ପାଇଲା।
କୋଉଟା ସୁନ୍ଦର ଖାଲି ମତେ କହିଲ।
ହଉ ସଖୀ।
ଆଜ୍ଞା।
ମନ ପାଉନି?
ଏବେ ବି ତ ପାଇବନି ଆଉ।
ଆଉ ତାହେଲେ ଭଲ କିରି ମନ ପାଇବ, ଅସଭ୍ୟ ହବନି। ହଁ, ଚାଲୁ।
ଆଚ୍ଛା। ଏଇ ଘରେ ଘରେ ଚଲେ ମଟର ଗାଡ଼ି। ଘରେ ଘରେ ଚଲେ ମଟର ଗାଡ଼ି। ବ୍ରତ କରୁଥିଲେ ଜେଠେଇ ଖୁଡ଼ି। ଘୁଟୁରୁ ଘାଇ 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 ଘାଇ। ଘୁଘୁରୁ ଢାଇ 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 ଢାଇ, ତୁହି ପରା ଅଟୁ ଛିଡ଼ା। କେଉଟ ପୁଅରେ ଚୈତ ମାସରେ ତୋ ବାପ ବୁଢା, ତୋ ବାପ ବୁଢା। ଏ ବୋଉ, ତା ବାପ କଣ କରେ କିଲୋ?
କଣ କିଲୋ? ମୁଁ ତ ଜାଣିନି ହେଟା।
ଚୈତ ମାସରେ ଯୋଉ ଚୈତ ପୁନେଇ ହୁଏ ନା, ସେଇଠି ବୁଢା ମଣିଷକୁ ଖାଇବାକୁ ଦଉନାହାନ୍ତି ବଉଳ।
ହଁ। ହଁ କି?
ତା ବାପା କଣ କରେ କହିଲ?
କଣ କରେ କିଲୋ?
ଚୈତି ଘୋଡା ନଚାଏ ପୁଣି କେମିତି ଟିକେ ପୋଜିସନରେ ଠିଆ ହେଇ ପଡ।
କେମିତି?
Pay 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 ଫୁସ୍। ଏ ବଉଳ, ଘୋଡା ଲେଖା ଠିଆ ହବ ନା ଆଉ? Pay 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 ଫୁସ୍, pay pay ଫୁସ୍, pay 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 pay।
ଧୀବର ତୁ ମୁଢ ମାରିଦେବୁ ମାଡ଼ରେ, ମାରିଦେବୁ ମାଡ଼, ଆଟା କୂଳେ ତତେ ବାନ୍ଧି। ବିଗତ ଜନମ କରୁହୀନ କର୍ମରେ, କରୁହୀନ କର୍ମ, ହରିଗଲା ତୋର ବୁଦ୍ଧି ଆରେ ବୁଢା ବୁଦ୍ଧି। ସତରେ ବୁଢା ବୁଦ୍ଧି, ତମେ ଆଉ ଏ ପାଟ ଛାଡି ଦିଅ କହୁଛି। ଆରେ ବୁଢା ବୁଦ୍ଧି, ସଜାଡ଼ିବୁ ତୋ ସମାଧି।
ପ୍ରସାଦ ବାବୁ, ୟାଙ୍କର ଗୋଟେ ଭଲ କରି ଫଟୋ ଉଠେଇବ। ଦେଇ ଘୋଡ଼ା କେମିତି, ଘୋଡ଼ା ଆକ୍ସନଟା କେମିତି ଦେଖିବା।
ମଲା ତମ କଥା ଆମେ ଆକ୍ସନ କରିବୁ।
ମଲା ତମର ଆଧା କହିଲା ଏ ଘୋଡ଼ା ଏମିତି, ତମର ଆଧା ପରା କହୁଥିଲା ଘୋଡ଼ା ଆକ୍ସନ ହେଲାନି। ଦେଖିବା ଘୋଡ଼ା କେମିତି।
ତମେ ବତେଇବା ଆଗ।
ନା ଦେଖେ, ମୋ ବାପା ପାଖରେ ଯିଏ ଶୁଣିକିରି ଘୋଡ଼ା ଶିଖିଛି, ସେ ଦେଖେ କେମିତି କରି ଘୋଡ଼ା।
କଣ ଏମିତି ହଉଛୁ?
ହଁ ବାପା ଲୋ, ମୋ ବାପା ତାକୁ ଠିକ ଶିଖେଇଛି, ସେ ଘୋଡ଼ା ହଉଛି ପୁରା। ତମେ ଘୋଡ଼ା ଦେଖା କେମିତି।
ତମେ ଆଗ ବତେଇ ଦିଅ।
ଏ ରହ, ମୋ ପାଲି ପଡିଯିବେ ଚୁପ୍। ଘୋଡ଼ା କେମିତି ଖାଲି କୁହ। ହଁ, ବାସ୍, ତା ପଛପଟେ ଆଉ ଜଣେ, ତା ପଛପଟେ। ଇଏ ଶଳା ଘୋଡ଼ା ହେଇଛି। ନା ଶୁଣ, ତମେ ଏମିତି ନଇଲା ବେଳେ ମୋ ବାପା ଭଲ କରି ଶିଖେଇଛି ପଛପଟୁ ଏମିତି ଘୋଡ଼ା ନାଚିବ ବୋଲି ନା। ଯାହା ହଉ ଯାହା ହଉ, ସମୀର ବାବୁ ଆମର ଧାର ଆଣିଦିଏ ଘୋଡ଼ା ଦଳଟାକୁ। ଏ ଘୋଡ଼ା ଦଳଟା ଭଲ ନେଉଛ। ବୋପା ମା, ତମ ନଇବା ଅଭ୍ୟାସ ଏମିତି ଅଛି ନା? ମୋ ବାପା ଶିଖେଇଲା ଦିନୁ ଶିଖେଇଲା।
ତମ ଘୋଡ଼ା ଦଳକୁ ଖାଲି ନିର୍ଘାତିଆ ପାହାରା ଦରକାର ଟିକେ।
ତମେ ପାରିବନି, ତମେ ପାରିବନି।
ତମେ ଟିକେ ଘୋଡ଼ା ହୁଅ, ମୁଁ ଦେଖ କେମିତିଆ ପାହାରା ଦଉଛି।
ଚକଟି ବାବୁ ମାଟା
କିଲୋ ଆଗଟି କହୁଛି ମତେ ଆଗ କର।
ବନ୍ଧ ଆଡେ ପଳେଇବ କହୁଛି।
ଦେହ ଖାଲି ଗରମ।
ଏ ପଛ ଘୋଡ଼ା କହୁଛି ଜାମୁଡ଼ି ଧର। କିଲୋ ଜାଣି ଏବେ ଶିଖିଲେ ରେ ପୁଅ, ଶିଖିଲେ ଶିଖିଲେ, ଶିଖା ଶିଖା ଶିଖା। ଭଲ କରି ଫଟୋ ଉଠେଇଥାଅ ଏ ଘୋଡ଼ା ଦଳଟାର।
ବ୍ରାଣ୍ଡ ମାଲ।
ବନ୍ଧ ଯିବି।
ଏ ଘୋଡ଼ା ଦଳଟାର ଭଲ କରି ଫଟୋ ଉଠାଅ।
ବ୍ରାଣ୍ଡ।
ଏ ପଛଟି କହୁଛି ଟିକେ ଜାମୁଡ଼ି ଧର।
ଦେହ ସହୁନି।
ଏ ଜାଣିନ ଜାଣିନ ମୁଁ ପକା ଡେଞ୍ଜର।
କାମ କରୁନି ତମ କରୁନି ତମ।
ଅନା ଥରେ ପେଲିଲେ 6 ମାସ ହେବ ଜର।
ମୁଁ ଡରିଗଲି, ମୁଁ ଡରିଗଲି।
ବନ୍ଧ ଆଡେ ପଳା, ବନ୍ଧ ଆଡେ ପଳା।
ଡରିଗଲୁ? ହିନ୍ଦୋଳ ରୋଡ ନହେଲେ ମେଡିକାଲକୁ ଆଇବୁ, ଏଠି ପଣ୍ଡା ବାବୁ ଅଛନ୍ତି। ଯିବା। ହଉ ଭଲ, ତାଙ୍କ ବଦଳ ମୁଁ ଯଦି ଇଞ୍ଜେକ୍ସନ ଶିଖିଥିବି ଟିକେ ଦେବି, ଭଲ ହେଇଯିବ କାଳେ। ଆଗଟି କହୁଛି ମତେ ଆଗ କର, ଆଗ କର, ଆଗ କର। ପଛ ଘୋଡ଼ାଟି କହେ ଜାମୁଡ଼ି ଧର। ଜାଣିନ ଜାଣିନ ମୁଁ ପକା ଡେଞ୍ଜର। ପିଲା ଛାଇ ଛନକି ଟୋକି କେତେ ହେଉଛ ଟେକି। ଛାଇ ଛନକି ଟୋକି କେତେ ହେଉଛ ଟେକି। ଏ ତମ ଘୋଡ଼ା ପଛ ପଟେ ପରା ଷଣ୍ଢ ମୋହର। ଏ ରହ, ତମ ଘୋଡ଼ା ପଛପଟେ ମୋ ଷଣ୍ଢ ତମ ଗୁହାଳେ ପରା।
ଶୁଣ, ହେ ଷଣ୍ଢ କାମ କରି ତମେ
କିଲୋ ତମ ଘୋଡ଼ା ପଛ ପଟେ ପରା ଷଣ୍ଢ ମୋହର।
ଦି ଜାଗା ଆଉ ଚୁରୁନାହିଁ।
ଅନା ଜାଣିନ ଜାଣିନ ମୁଁ ପକା ଜର। ଥରେ ପେଲିବୁ 6 ମାସ ହବ ଜର। ଜାଣିନ ଜାଣିନ ମୁଁ ପକା ଡେଞ୍ଜର। ଏ ମୁଁ ନ କଲେ କରିବ ଚୁଇଁ ଠାକୁର।
ପଚା।
ଆଗ ସଇଲା।
ଏ ବଉଳ, କହିଲେ ତମକୁ ସମୀର ମାଲିକ ଖାଲି ଘୋଡ଼ା ରଖି ରଖିଛି କି ଷଣ୍ଢ ମୁଁ ଛାଡି ଦେଇଛି।
କଣ କିଲୋ?
ଏ ବଉଳ, କଥାରେ ନାହିଁ, ଗୋ ରାତି ପାହିଲେ ଗୁଠେ ଗାଈ, ସକାଳ ପାହିଲେ ଗୋଟେ ନାହିଁ।
କଣ କିଲୋ? କିଟା ହେଇଛନ୍ତି ଦେଖ।
ଏ ବଉଳ,
ଆଉ ତମେ କଥାଟା ଭୁଲି ଯାଉଛ।
ଭୁଲିନି।
କହିଲେ ଏଇ ପରେ ଷଣ୍ଢଟା ଛାଡିଛ।
ହଁ।
ତମେ ସତରେ ଆଉ ଏ ଷଣ୍ଢର କାମ କରୁନାହିଁ। ଆଉ ପୁଣି କି ମାରଣା ଗାଈ କିଟା ହେଇଛନ୍ତି କହିଲ ମୈତ୍ରେ, ଖତ ନନାର ଯଦି ଯିବ ଆଣିବା ନାକି ମାତ୍ରା ବାଜିବ ଯେ ଆଖିଟା ସାଇଜି ହେଇକିରି ରହିବ।
ଆରେ ରେ କେଉଟ ପିଲା, ତମାକୁ କୁମ୍ଭୀର ନେଲା। ଆରେ ରେ କେଉଟ ପିଲା, ଦଶଟା ବାପର ଟୁଟୁ ପୁଅ, କଥା ନ ଶୁଣିଲ ଜବାବ ଦିଅ।
ଘୋଡ଼ା ଯୋଉଠି ଥାଏ ତାକୁ ସେ କାହାକୁ ଘୋଡ଼ା ମାନେନି, ଇନ୍ଦ୍ରଚନ୍ଦ୍ର ବି ମାନେନି।
ଏଇ ପଦ ଟିକେ ଟାଣିକିନି ଗାଇବ।
ହଁ, କେଉଟୁଣି ରାଣ୍ଡ ଖୋଜି ବୁଲେ ଷଣ୍ଢ, କେଉଟୁଣି ରାଣ୍ଡ ଖୋଜି ବୁଲେ ଷଣ୍ଢ।
ଖାଲି ବନ୍ଧ ଦୌଡ଼ିବ, ବନ୍ଧ ବନ୍ଧ।
ଏ ବୋଲ।
ହେ ଅଗନାବାଡ଼ି ପଛ।
ଏ ରୁହ, ସେ ଖୁଣି କହୁଥିଲେ ନା ଷଣ୍ଢଟେ ଛାଡ଼ି ଦେଇଛି, ତମର ଷଣ୍ଢ ଦରକାର ହଉଛି। ଏଥି ହର ପୁଅ, ନିଅ ଏଇ ଷଣ୍ଢଟାକୁ ତମ ଘରେ ପୁରେଇ ଦିଅ।
ଅଙ୍ଗନବାଡ଼ି ବନ୍ଧ।
ଚାପ। କେଉଟୁଣି ରାଣ୍ଡ ଖୋଜି ବୁଲେ ଷଣ୍ଢ, ଘରେ ତୋର ନୀତି ଝାମେଲା, ଆରେ ରେ କେଉଟ ପିଲା। ଏ ବୋଲ, ପୁଣି ପଦେ କଲେ ତମେ ମତେ ଚିହ୍ନିନ ଚିହ୍ନିନ।
ଅଲ।
ବିକାଶ ଭାଇ, ସାଉଣ୍ଡ କ୍ଲିୟର କର।
ଖଞ୍ଚ।
ପୁଣି କହୁଛି ମତେ ଚିହ୍ନିନ ଚିହ୍ନିନ, ମୁଇଁ ପକ୍କା ଡେଞ୍ଜର, ତମେ ବି ଜାଣିନ।
ଆଉ କରେଣ୍ଟ ନାହିଁ।
କାଳି ସିଲୁ ଯୋଉଟା ଥିବେ ପାଟିଟାକୁ ନିଆଁ ମଜା। 7 ବରଷର ତୋହର ଭଉଣୀରେ, ତୋହର ଭଉଣୀ କେଡ଼େ କାମଟିଏ କଲା। ଡଙ୍ଗାର ଉପର ବାବାଜୀ ସାଥିର, ବାବାଜୀ ସାଥିର ପ୍ରେଗନେଣ୍ଟ ହେଇଥିଲେ ହେଇଥିଲେ।
ରହିଯାଅ ଖାଲି ବାବାଜୀ ସାଙ୍ଗରେ କି, ବାବାଜୀ ସାଙ୍ଗରେ କି।
ଏ ବଳ।
ଖାଲି ସମସ୍ତେ ଏଇଟା କହିବେ।
ଶାନ୍ତନୁ ସହିତ, ଗଙ୍ଗାର ସ୍ୱାମୀ ଶାନ୍ତନୁ ସହିତ।
ଶାନ୍ତନୁ।
ବହି।
ଛୁଆ ଜନ୍ମ କରିଦେଇଥିଲା ନାଇଁ?
ଦେବୀ ଭାଗବତ। ଏ ବଉଳ।
ତମେ କିଏ ଆଣିଦି ହବ?
କିଏ କହିବିନି?
ମୁଁ ସେଟା ଖାଇଦି।
ହଁ, ହାଣ୍ଡିଆ ସହିତ ଟିକେ ସେଠ କରିଦିଅ। ଡଙ୍ଗାର ଉପର ତୋହର ଭଉଣୀରେ, ତୋହର ଭଉଣୀ ପ୍ରେଗନେଣ୍ଟ ହୋଇଥିଲା ରେ କେଉଟ ପିଲା ନା, ଖାଲି ଛୁଆ ଗୋଟେ ଜନ୍ମ କଲା କଲା କଲା।
କଣ ମତେ ଚିକେନ ଖୁଆଇ ନବ?
ନା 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 ନା, ତମେ ହାଣ୍ଡିଆ କହିଲା, ହାଣ୍ଡିଆ ସାଥିରେ ସେଟ୍ ଫ୍ରି। ଏ ଶଳା ହାଣ୍ଡିଆ କୋଉମାନେ ଖାଆନ୍ତି? ମୁଣ୍ଡା ମାନେ ଖାଆନ୍ତି। ଇଏ ମୁଣ୍ଡା ଦଳ ହାଣ୍ଡିଆ କଥାବାର୍ତ୍ତା ହଉଛନ୍ତି। କିରେ ଭୁବନ, କହିଲା କେଉଟୁଣି ଷଣ୍ଢ ଖୋଜୁଥିଲା। କିଲୋ, କଉଟୁଣି ଷଣ୍ଢ ଖୋଜେ ନା କେଉଟୁଣି ଷଣ୍ଢ ଖୋଜେ? ଶଳା ଗୌଡ଼ିନୀ ଦଳ ଷଣ୍ଢ ଖୋଜନ୍ତି, ତାଙ୍କ ଗାଈ କାଳେ ଗରମ ହେଇଥିବ। ଅନା ତମତରୁ ଗୌଟୁଣି ଜଣେ ମୋ ଷଣ୍ଢର ଦୁହୁଁଥିଲା ଭଲ କରି। ମୁଁ ଭିଡିଓଟା ଦେଖିଥିଲି, ମୁଁ ଭିଡିଓଟା ଦେଖିଥିଲି। କୋଉ ଗୌଟୁଣି ଦୁହିଲା ସେ ଶଳା ବଜାତ ଗୌଟୁଣି, ସେ ଶଳା ମୋ ଷଣ୍ଢର ଦୁହୁଁଥିଲା। ସେ ଯାହା ହଉ, ମୁଁ ତ କହିଲି। ଏ ଶୁଣୁ କିଲୋ, ଗୌଟୁଣି ଦଳ ଷଣ୍ଢ ଖୋଜ, ତମ ଗାଈ ଗରମ ଥିବ। କେଉଟୁଣି କେବେ ଷଣ୍ଢ ଖୋଜେନି। ଗଲା ହାଣ୍ଡିଆ ସାଙ୍ଗରେ ସେ କିଲୋ ମୁଣ୍ଡା ଦଳ କୁଆଡେ ପାଇଛ? ଏ କହିଲା 7 ବର୍ଷର ଭଉଣୀ ପ୍ରୀତି କଲା। ଏରା କୁଆଡୁ କିଏ ଶିଖେଇଛି କିଲୋ? ମୋର ତ ମା ଭଉଣୀ କେହି ନାହିଁ, ମୁଁ କାନ ମୂଳରୁ ଜନ୍ମ, ଭଗବାନଙ୍କର କର୍ଣ୍ଣ ମୂଳରୁ ଜନ୍ମ। ମୋର ମା ଭଉଣୀ କେହି ନାହିଁ। ମୋର ଭଉଣୀ ବୋଲି ଗୋଟିଏ ତୁଇ, କାରଣ ତୁଇରେ ପ୍ରଭୁଙ୍କର ଅଂଶରୁ ଜନ୍ମ, ମୁଁ ବି ଜନ୍ମ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏ କଥା ଜାଣନ୍ତି ଗୋପ କାମିନୀ। ତେଣୁ ତୁଇ ଭଉଣୀ ତତେ ବୋଧେ ନେଇଥିଲା। ତୁଇ ମୋ ମା ପରା। ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେହି କୃଷ୍ଣ କଲା କଂସକୁ ହତ। ତେଣୁ ତୁଇ ମୋ ମା, ତତେ ନେଇକିରି କେତେ ପ୍ରକାର କଲା ତାହାର ଠିକ ନାହିଁ, ତୋ ଜାଗା ଠିକ ନାହିଁ ମୋ ବୋଧେ। କିଲୋ ଚାରି ପତିରିଆ ଶାଗ ଏ ଶୁଣୁ ଶୁନିଆ, ଏ ମଝି ଝିଅ ବଟି ପରା ମୋର କନିଆ।
ଘୋଷଣା।